ଓମ୍ ଶାନ୍ତି। ଆଜି 17/1/2021ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 14/10/87। ମୁରଲୀର ସାରାଂଶ: ବ୍ରାହ୍ମଣ ଜୀବନ ପରମ ପିତାଙ୍କ ସହିତ ସର୍ବସମ୍ବନ୍ଧ ଅନୁଭବ କରିବାର ଜୀବନ। ଆଜି ବାପଦାଦା ନିଜର ଅନେକ ଥର ମିଳନ କରିଥିବା, ଅନେକ କଳ୍ପରୁ ମିଳନ କରି ଆସୁଥିବା ପିଲାମାନଙ୍କ ସହିତ ପୁନର୍ବାର ମିଳନ କରିବା ପାଇଁ ଆସିଛନ୍ତି। ଏହି ଅଲୌକିକ ଅବ୍ୟକ୍ତ ମିଳନ ଭବିଷ୍ୟତ ସୁବର୍ଣ୍ଣ ଯୁଗରେ ମଧ୍ୟ ହୋଇପାରିବ ନାହିଁ। କେବଳ ଏହି ସମୟରେ ହିଁ ଏହି ବିଶେଷ ଯୁଗକୁ ବରଦାନ ମିଳିଛି, ଯାହାକି ପରମାତ୍ମା ପିତାଙ୍କ ସହିତ ଆତ୍ମାରୂପୀ ସନ୍ତାନମାନଙ୍କର ମିଳନ ହୋଇପାରିବ। ସେଥିପାଇଁ ଏହି ଯୁଗର ନାମ ହେଲା ସଙ୍ଗମ ଯୁଗ, ଅର୍ଥାତ୍ ମିଳନ କରିବାର ଯୁଗ। ଏହିଭଳି ଯୁଗରେ ଏହିଭଳି ଶ୍ରେଷ୍ଠ ମିଳନ କରିବାର ବିଶେଷ ପାଠଧାରୀ ତୁମେ ଆତ୍ମାମାନେ ହିଁ ଅଟ। ବାପଦାଦା ମଧ୍ୟ ଏହିଭଳି କୋଟିକ ଭିତରେ କେହି କେହି ଆତ୍ମାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ସ୍ମରଣ କରେଇ ଦେଉଛନ୍ତି। ତେବେ ଆଜି ସମୟରୁ, ଆଦି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କଥା ସ୍ମରଣ କରାଇ ଦେଇଛନ୍ତି, ଯଦି ମନେ ପକାଇବାକୁ ଚାହିଁବ ତେବେ ବହୁତ ଲମ୍ବା ଲିଷ୍ଟ ହୋଇଯିବ। ଏକଥା ତ ମନେ ପକାଇ ଦେଇଛନ୍ତି, ଯାହାଦ୍ୱାରା ତୁମେମାନେ ସ୍ମୃତି ସ୍ୱରୂପ ହୋଇଯାଇଛ। ଭକ୍ତି ମାର୍ଗରେ ତୁମେ ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ସ୍ମାରକୀ ରୂପରେ ଭକ୍ତମାନେ ମଧ୍ୟ ସବୁ ସମୟରେ ସ୍ମରଣ କରିଚାଲିଛନ୍ତି। ତୁମ ଭଳି ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ପ୍ରତ୍ୟେକ କର୍ମର ବିଶେଷତାକୁ ସ୍ମରଣ କରିଚାଲିଛନ୍ତି, କାରଣ ଭକ୍ତିର ବିଶେଷତା ହେଲା ସ୍ମରଣ କରିବା, ଅର୍ଥାତ୍ କୀର୍ତ୍ତନ କରିବା। ତେଣୁ ବିଶେଷତାକୁ ସ୍ମରଣ କରି କରି ଭକ୍ତମାନେ କିପରି ମଗ୍ନ ହୋଇଯାଉଛନ୍ତି। ଅଳ୍ପ କାଳ ପାଇଁ ସେମାନେ ମଧ୍ୟ ସବୁକିଛି ଭୁଲି ଯାଉଛନ୍ତି। ସ୍ମରଣ ବା କୀର୍ତ୍ତନ କରୁ କରୁ ସେହି ସ୍ମୃତିରେ ହଜି ଯାଉଛନ୍ତି, ଅର୍ଥାତ୍ ଲଭଲିନ ହୋଇଯାଉଛନ୍ତି। ସେହି ଅଳ୍ପ କାଳର ଅନୁଭବ ମଧ୍ୟ ଭକ୍ତମାନଙ୍କ ପାଇଁ କେତେ ପ୍ରିୟ ଏବଂ କେତେ ଭିନ୍ନ। ତେବେ ଏଭଳି କାହିଁକି ହେଉଛି? କାରଣ ସେମାନେ ଯେଉଁ ଆତ୍ମାମାନଙ୍କୁ ସ୍ମରଣ କରୁଛନ୍ତି, ସେମାନେ ନିଜେ ମଧ୍ୟ ବାବାଙ୍କର ସ୍ନେହରେ ସଦା ଲଭଲିନ ଅବସ୍ଥାରେ ରହୁଛନ୍ତି ଏବଂ ବାବାଙ୍କର ସର୍ବପ୍ରାପ୍ତିରେ ସର୍ବଦା ନିଜକୁ ହଜେଇ ଦେଇଛନ୍ତି। ସେଥିପାଇଁ ଏହିଭଳି ଆତ୍ମାମାନଙ୍କୁ ସ୍ମରଣ କରିବା ଦ୍ୱାରା ଭକ୍ତ ମଧ୍ୟ ଅଳ୍ପ କାଳ ପାଇଁ ତୁମ ଭଳି ବରଦାନୀ ଆତ୍ମାମାନଙ୍କ ଦ୍ୱାରା ଆଞ୍ଜୁଳି ରୂପରେ ଅନୁଭୂତିର ପ୍ରାପ୍ତି ହୋଇଯାଉଛି। ଏବେ ବିଚାର କର, ଯେବେ କି ତୁମମାନଙ୍କୁ ସ୍ମରଣ କରୁଥିବା ଭକ୍ତମାନଙ୍କୁ ଏତେ ସବୁ ଅଲୌକିକ ଅନୁଭବ ହୋଇପାରୁଛି, ତେବେ ତୁମେ ସ୍ମୃତି ସ୍ୱରୂପ ବରଦାତା ବିଧାତା ଆତ୍ମାମାନଙ୍କୁ ବାସ୍ତବିକ ଜୀବନରେ କେତେ ଅନୁଭବ ପ୍ରାପ୍ତ ହେଉନଥିବ। ତେଣୁ ଏହି ଅନୁଭୂତି ଆଧାରରେ ସର୍ବଦା ଆଗକୁ ଆଗକୁ ବଢ଼ି ଚାଲ। ପ୍ରତି ପାଦରେ ଭିନ୍ନ ଭିନ୍ନ ସ୍ମୃତି ସ୍ୱରୂପର ଅନୁଭବ କରିଚାଲ। ଯେପରି ସମୟ, ଯେପରି କର୍ମ, ସେହିଭଳି ସ୍ୱରୂପର ସ୍ମୃତି ପ୍ରତ୍ୟକ୍ଷ ରୂପରେ ଅନୁଭବ କର। ଯେପରି ଅମୃତ ବେଳାରେ ଦିନର ଆରମ୍ଭ ସମୟରେ ବାବାଙ୍କ ସହିତ ମିଳନ କରିବା ସମୟରେ ମାଷ୍ଟର ବରଦାତା ହୋଇ ବରଦାତା ପିତାଙ୍କଠାରୁ ବରଦାନ ନେଉଥିବା ମୁଁ ଶ୍ରେଷ୍ଠ ଆତ୍ମା ବା ଭାଗ୍ୟ ବିଧାତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଭାଗ୍ୟ ପ୍ରାପ୍ତ କରୁଥିବା ପଦ୍ମା ପଦମ ଭାଗ୍ୟବାନ ଆତ୍ମା, ଏହିଭଳି ଶ୍ରେଷ୍ଠ ସ୍ୱରୂପକୁ ସ୍ମୃତିରେ ଆଣ। ସେତେବେଳେ ସମୟ ମଧ୍ୟ ବରଦାନୀ ହୋଇଥାଏ ଏବଂ ବରଦାତା ବିଧାତା ବାବା ମଧ୍ୟ ସାଥିରେ ଥାଆନ୍ତି। ତେଣୁ ସେହି ସମୟରେ ଅନୁଭବ କର ଯେ ମାଷ୍ଟର ବରଦାନୀ ହୋଇ ନିଜେ ମଧ୍ୟ ବରଦାନରେ ସମ୍ପନ୍ନ ହେଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ବରଦାତାଙ୍କଠାରୁ ବରଦାନ ପ୍ରାପ୍ତ କରାଉଛି। ଏହି ସ୍ମୃତି ସ୍ୱରୂପକୁ ବୁଦ୍ଧିରେ ଜାଗ୍ରତ କର। ଏଭଳି ଭାବ ନାହିଁ ଯେ ମୁଁ ତ ଏପରି, ମୁଁ ତ ଏଇଭଳି ଅଟେ, କିନ୍ତୁ ଭିନ୍ନ ଭିନ୍ନ ସ୍ମୃତି ସ୍ୱରୂପକୁ ସମୟ ସମୟରେ ଅନୁଭବ କର। ତେବେ ବହୁତ ବିଚିତ୍ର ଖୁସି ଏବଂ ବିଚିତ୍ର ପ୍ରାପ୍ତିର ଭଣ୍ଡାର ହୋଇଯିବ। ସବୁ ସମୟରେ ଅନ୍ତରୁ ପ୍ରାପ୍ତିର ଗୀତ ଆପେ ଆପେ ଅବିରତ ଶବ୍ଦରେ ବାହାରିବ। ଯାହା କିଛି ପାଇବାର ଥିଲା ସବୁ ପାଇଗଲି। ଏହି ବିଧିରେ ଭିନ୍ନ ଭିନ୍ନ କର୍ମ ଅନୁସାରେ ସ୍ମୃତି ସ୍ୱରୂପର ଅନୁଭବ କରିଚାଲ। ଯେତେବେଳେ ମୁରଲୀ ଶୁଣୁଛ, ସେତେବେଳେ ମଧ୍ୟ ଏହି ସ୍ମୃତି ରହୁ ଯେ ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ ବା ଭଗବାନଙ୍କର ଛାତ୍ର ଅଟେ। ସ୍ୱୟଂ ଭଗବାନ ମୋତେ ପାଠ ପଢ଼ାଇବା ପାଇଁ ପରମଧାମରୁ ଆସିଛନ୍ତି। ଏହା ହିଁ ହେଉଛି ସଙ୍ଗମ ଯୁଗର ବିଶେଷ ବିଶେଷ ପ୍ରାପ୍ତି, ଯାହାକି ସ୍ୱୟଂ ଭଗବାନ ପାଠ ପଢ଼ାଇବା ପାଇଁ ଆସୁଛନ୍ତି।
ଏହିଭଳି ସ୍ମୃତିରେ ରହି ଯେତେବେଳେ ମୁରଲୀ ଶୁଣୁଛ, ସେତେବେଳେ କେତେ ନିଶା ଚଢ଼ିଯାଉଛି। ଯଦି ସାଧାରଣ ଭାବରେ ନିୟମ ଅନୁସାରେ ଶୁଣାଇଲା ବାଲା ଶୁଣାଉଛନ୍ତି ଏବଂ ଶୁଣିଲା ବାଲା ଶୁଣୁଛନ୍ତି, ତେବେ ଏଭଳି ନିଶା ବା ଖୁସିର ଅନୁଭବ ହେଉନାହିଁ। କିନ୍ତୁ ମୁଁ ଭଗବାନଙ୍କର ବିଦ୍ୟାର୍ଥୀ ଅଟେ, ଏହି ସ୍ମୃତିକୁ ପ୍ରଥମେ ସ୍ୱରୂପରେ ଆଣ, ତାପରେ ମୁରଲୀ ଶୁଣ, ତେବେ ଯାଇ ଅଲୌକିକ ନିଶାର ଅନୁଭବ କରିପାରିବ। ବୁଝିଲ? ତେବେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ମୃତି ସ୍ୱରୂପର ଅନୁଭବ ଭିତରେ କେତେ ନିଶା ରହିଛି। ଏହିଭଳି ସାରା ଦିନର ପ୍ରତ୍ୟେକ କର୍ମ ଭିତରେ ବାବାଙ୍କ ସହିତ ସ୍ମୃତି ସ୍ୱରୂପ ହୋଇ କର୍ମ କରିଚାଲ। କେତେବେଳେ ଭଗବାନଙ୍କର ସଖା ବା ସାଥୀ ରୂପର ଅନୁଭବ କର, କେତେବେଳେ ଜୀବନସାଥୀ ରୂପର, କେତେବେଳେ ଭଗବାନ ମୋର ମୁରବୀ ସନ୍ତାନ ଅର୍ଥାତ୍ ପ୍ରଥମ ଉତ୍ତରାଧିକାରୀ ରୂପରେ ଅନୁଭବ କର। କାହାର ଯଦି ଏହିଭଳି ବହୁତ ସୁନ୍ଦର ବା ଯୋଗ୍ୟ ସନ୍ତାନ ଥାଏ, ତେବେ ସେଇ ମାତା ପିତାଙ୍କୁ କେତେ ଖୁସି ଲାଗୁଥାଏ ଯେ ମୋ ପୁଅ କୂଳର ପ୍ରଦୀପ ଅଟେ ବା କୂଳର ନାମ ବିଖ୍ୟାତ କରିବ। ତେବେ ଭଗବାନ ଯାହାର ସନ୍ତାନ ହୋଇଯିବେ, ତାର ନାମ କେତେ ବିଖ୍ୟାତ ନ ହେବ, ତାର କେତେ କୂଳର କଲ୍ୟାଣ ନ ହେବ। ତେଣୁ ଯଦି କେତେବେଳେ ଦୁନିଆର ବାତାବରଣ ଦ୍ୱାରା ବା ଭିନ୍ନ ଭିନ୍ନ ସମସ୍ୟା ଦ୍ୱାରା ଟିକିଏ ବି ନିଜକୁ ଏକୁଟିଆ ବା ଅସହାୟ ଅନୁଭବ କରୁଛ, ତେବେ ଏଭଳି ଯୋଗ୍ୟ ସନ୍ତାନ ସାଥିରେ ଖେଳ ବା ସଖା ସହିତ ଖେଳ। ଯଦି କେତେବେଳେ ଥକି ଯାଉଛ, ତେବେ ମା ରୂପରେ କୋଳରେ ଶୋଇଯାଅ ବା ନିଜକୁ ହଜେଇ ଦିଅ। ଯଦି କେତେବେଳେ ଭାଙ୍ଗି ପଡ଼ୁଛ ବା ନିରାଶ ଅନୁଭବ କରୁଛ, ତେବେ ବାବାଙ୍କର ସର୍ବଶକ୍ତିମାନ ସ୍ୱରୂପ ଦ୍ୱାରା ନିଜକୁ ମାଷ୍ଟର ସର୍ବଶକ୍ତିମାନର ସ୍ମୃତି ସ୍ୱରୂପରେ ଅନୁଭବ କର। ତେବେ ନିରାଶ ହେବା ପରିବର୍ତ୍ତେ ଖୁସି ବା ଶକ୍ତିର ଅନୁଭବ କରିବ। ତେଣୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସମ୍ବନ୍ଧରେ ନିଜର ଭିନ୍ନ ଭିନ୍ନ ସ୍ୱରୂପକୁ ସ୍ମୃତିରେ ପ୍ରତ୍ୟକ୍ଷ ରୂପରେ ଅନୁଭବ କର। ତେବେ ସବୁ ସମୟରେ ବାବାଙ୍କର ସଙ୍ଗର ଅନୁଭବ କରିପାରିବ ଏବଂ ସଙ୍ଗମ ଯୁଗରେ ଏହି ବ୍ରାହ୍ମଣ ଜୀବନ ସର୍ବଦା ଅମୂଲ୍ୟ ଅନୁଭବ ହେବାକୁ ଲାଗିବ। ଆହୁରି ମଧ୍ୟ ସର୍ବସମ୍ବନ୍ଧର ଅନୁଭବ କରିବାରେ ତୁମେମାନେ ଏତେ ବ୍ୟସ୍ତ ରହିବ, ଯାହାଦ୍ୱାରା ମାୟାକୁ ଆସିବା ପାଇଁ ସମୟ ମିଳିବ ନାହିଁ। ଯେପରି ଲୌକିକରେ ବଡ଼ ପରିବାରବାଲା ନିଜର ଘର ଗୃହସ୍ଥକୁ ସମ୍ଭାଳିବାରେ ଏତେ ବ୍ୟସ୍ତ ରହିଥାନ୍ତି, ଯାହାଦ୍ୱାରା ତାଙ୍କର ଅନ୍ୟ କୌଣସି କଥା ମନେ ରହେ ନାହିଁ। ତେଣୁ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ପ୍ରଭୁଙ୍କ ସହିତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରକ୍ଷା କରିବାର ପ୍ରଭୁ ପ୍ରବୃତ୍ତି ଅର୍ଥାତ୍ ଈଶ୍ୱରଙ୍କ ସହିତ ସମ୍ବନ୍ଧର କାରବାର କେତେ ବିଶାଳ। ତୁମର ପ୍ରଭୁ ପ୍ରୀତିର ପ୍ରବୃତ୍ତି ଶୋଇବା ସମୟରେ ମଧ୍ୟ ଚାଲୁଛି। ଯଦି ଯୋଗ ନିଦ୍ରାରେ ଶୋଇଛ, ତେବେ ତାହା ତୁମର ସାଧାରଣ ନିଦ୍ରା ନୁହେଁ। ନିଦରେ ଶୋଇଥିବା ସମୟରେ ମଧ୍ୟ ପ୍ରଭୁ ମିଳନ ହୋଇପାରିବ, କାରଣ ଯୋଗର ଅର୍ଥ ହେଲା ମିଳନ। ଯୋଗ ନିଦ୍ରା ଅର୍ଥାତ୍ ଅଶରୀରୀ ପଣିଆର ସ୍ମୃତିର ଅନୁଭବ। ତେବେ ଏହା ମଧ୍ୟ ପ୍ରଭୁ ପ୍ରୀତି ଅଟେ ନା। ତେଣୁ ତୁମମାନଙ୍କ ଭଳି ବଡ଼ରୁ ବଡ଼ ପ୍ରବୃତ୍ତି ଆଉ କାହାର ବି ନାହିଁ। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ତୁମକୁ ଫୁର୍ସତ ନାହିଁ, କାହିଁକି ନା ଭକ୍ତି ମାର୍ଗରେ ଭକ୍ତ ରୂପରେ ମଧ୍ୟ ଏଇ ଗୀତ ଗାଉଥିଲ, ବହୁତ ଦିନ ପରେ ଭଗବାନ ଆପଣ ମିଳିଛନ୍ତି। ତେଣୁ ଗୋଟି ଗୋଟି କରି ପୁରା ହିସାବ ନେବୁ। ଗୋଟିଏ ଗୋଟିଏ ସେକେଣ୍ଡର ହିସାବ ଆଦାୟ କରିବ ନା। ସାରା କଳ୍ପର ମିଳନ କରିବାର ହିସାବ ଏଇ ଛୋଟିଆ ଯୁଗରେ ଗୋଟିଏ ଜନ୍ମରେ ହିଁ ପୂରଣ କରୁଛ। 5000 ବର୍ଷ ହିସାବରେ ଏହି ଛୋଟିଆ ଜନ୍ମକୁ କିଛି ଦିନ ବୋଲି କୁହାଯିବ ନା। ତେଣୁ ଏହି ଅଳ୍ପ ଦିନ ଭିତରେ ଏତେ ଲମ୍ବା ସମୟର ହିସାବ ସମାପ୍ତ କରିବାକୁ ହେବ। ସେଥିପାଇଁ କୁହାଯାଇଛି ପ୍ରତି ନିଶ୍ୱାସରେ ସ୍ମରଣ କରୁଥାଅ। ଭକ୍ତମାନେ ସ୍ମରଣ କରୁଛନ୍ତି, ତୁମେମାନେ ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଛ। ତେଣୁ ତୁମମାନଙ୍କୁ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଫୁର୍ସତ ନାହିଁ। ତେଣୁ ତୁମର ପ୍ରବୃତ୍ତି କେତେ ବିଶାଳ। ଏହି ଈଶ୍ୱରୀୟ ପ୍ରବୃତ୍ତି ତୁଳନାରେ ଏହି ଛୋଟିଆ ଲୌକିକ ପ୍ରବୃତ୍ତି ମଧ୍ୟ ତୁମକୁ ଆକର୍ଷିତ କରିପାରିବ ନାହିଁ। ସହଜରେ ଏବଂ ସ୍ୱତଃ ଭାବରେ ଦେହ ସହିତ ଦେହର ସମ୍ବନ୍ଧ, ଦେହର ପଦାର୍ଥ ବା ପ୍ରାପ୍ତିଠାରୁ ନଷ୍ଟ ମହାସ୍ମୃତି ସ୍ୱରୂପ ହୋଇଯିବ। ଏବେ ଏହି ଅନ୍ତିମ ପରୀକ୍ଷା ପାଇଁ ହିଁ ତୁମମାନଙ୍କୁ କ୍ରମାନ୍ୱୟରେ ମାଳାର ଦାନା ରୂପରେ ନିଶ୍ଚିତ କରିବେ। ଯେତେବେଳେ ଅମୃତ ବେଳାଠାରୁ ଆରମ୍ଭ କରି ଯୋଗ ନିଦ୍ରାରେ ଶୋଇବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ମୃତି ସ୍ୱରୂପର ଅନୁଭବୀ ହୋଇଯିବ।
ସେତେବେଳେ ବହୁତ ସମୟର ସ୍ମୃତି ସ୍ୱରୂପର ଅନୁଭବ ଅନ୍ତିମ ସମୟରେ ମଧ୍ୟ ସ୍ମୃତି ସ୍ୱରୂପ ହେବାର ପରୀକ୍ଷାରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିଦେବ ଏବଂ ତୁମେମାନେ ବହୁତ ସୁଖଦାୟୀ ଜୀବନର ଅନୁଭବ କରିବ। କାହିଁକି ନା ପ୍ରତ୍ୟେକ ମନୁଷ୍ୟ ଆତ୍ମା ଜୀବନରେ ଭେରାଇଟି ଅର୍ଥାତ୍ ଭିନ୍ନତାକୁ ପସନ୍ଦ କରିଥାଏ। ତେଣୁ ଏଇଭଳି ସାରା ଦିନ ଭିତରେ ଭିତରେ ଭିନ୍ନ ସ୍ୱରୂପର ଭେରାଇଟି ଅନୁଭବ କର। ଯେପରି ଦୁନିଆରେ ମଧ୍ୟ କହିଥାନ୍ତି ନା, ପିତା ତ ନିଶ୍ଚିତ ଆବଶ୍ୟକ, କିନ୍ତୁ ପିତାଙ୍କର ପାଳନା ସହିତ ଯଦି ଜୀବନ ସାଥୀର ଅନୁଭବ ନାହିଁ ତେବେ ଜୀବନ ଅଧୁରା। ଯଦି ପୁତ୍ର ସନ୍ତାନଟିଏ ନାହିଁ ତେବେ ମଧ୍ୟ ଜୀବନରେ ସନ୍ତୁଷ୍ଟତା ନାହିଁ। ସର୍ବ ସମ୍ବନ୍ଧର ଅନୁଭବକୁ ହିଁ ସମ୍ପନ୍ନ ଜୀବନ ମନେ କରିଥାନ୍ତି। ତେଣୁ ଏହି ବ୍ରାହ୍ମଣ ଜୀବନ ମଧ୍ୟ ଭଗବାନଙ୍କ ସହିତ ସର୍ବସମ୍ବନ୍ଧର ଅନୁଭବ କରିବାର ସମ୍ପନ୍ନ ଜୀବନ ଅଟେ। ସେଥିପାଇଁ ଗୋଟିଏ ବି ସମ୍ବନ୍ଧର ଅନୁଭବର କମି ରଖ ନାହିଁ। ଯଦି ଗୋଟିଏ ବି ସମ୍ବନ୍ଧର ଅନୁଭୂତି ଭଗବାନଙ୍କ ଠାରୁ ପ୍ରାପ୍ତି କରିବାରେ କମି ରହିବ, ତେବେ କେହି ନା କେହି ଆତ୍ମା ସେହି ସମ୍ବନ୍ଧ ଆଧାରରେ ନିଜ ଆଡ଼କୁ ଟାଣି ନେବ। ଯେପରି କେବେ କେବେ କେହି କେହି ସନ୍ତାନ କହିଥାନ୍ତି, ପିତା ରୂପରେ ତ ସମ୍ବନ୍ଧ ରହିଛି, କିନ୍ତୁ ସଖା ବା ସଖୀ ଅଥବା ମିତ୍ର ରୂପରେ ଅନୁଭବ କରିବା ପାଇଁ ଛୋଟ ହେବାକୁ ପଡ଼ିବ। ସେଥିପାଇଁ ତ ଆତ୍ମାମାନଙ୍କ ସହିତ ସମ୍ବନ୍ଧ ରଖିବାକୁ ହେବ, କାହିଁକି ନା ବାବା ତ ବହୁତ ବଡ଼ ଅଟନ୍ତି ନା। କିନ୍ତୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିବାରେ ଯଦି କୌଣସି ବି ଛୋଟିଆ ବା ସାଧାରଣ ରୂପରେ ମଧ୍ୟ ଆତ୍ମାମାନଙ୍କ ସହିତ ସମ୍ବନ୍ଧର ମିଶ୍ରଣ ହୋଇଯିବ, ତେବେ ସର୍ବ ଶବ୍ଦ ସମାପ୍ତ ହୋଇଯିବ ଏବଂ ଯଥାଶକ୍ତିର ତାଲିକାକୁ ବା ଲାଇନକୁ ଆସିଯିବ। କିନ୍ତୁ ବ୍ରାହ୍ମଣମାନଙ୍କ ଭାଷାରେ ସବୁ କଥାରେ ସର୍ବ ଶବ୍ଦ ରହିଥାଏ। ଯେଉଁଠାରେ ସର୍ବ ଶବ୍ଦ ରହିଛି ସେଇଠାରେ ହିଁ ସ୍ୱତନ୍ତ୍ରତା ଅଛି। ଯଦି ଦୁଇ କଳା ମଧ୍ୟ କମ୍ ହୋଇଯାଉଛି, ତେବେ ଦ୍ୱିତୀୟ ନମ୍ବର ମାଳାରେ ଅର୍ଥାତ୍ ତ୍ରେତାଯୁଗୀ ମାଳାରେ ଆସିଯାଉଛ। ସେଥିପାଇଁ ସର୍ବସମ୍ବନ୍ଧର ସର୍ବସ୍ମୃତି ସ୍ୱରୂପ ହୁଅ। ବୁଝିପାରିଲ? ଯେବେ କି ନିଜେ ଭଗବାନ ତୁମକୁ ସର୍ବସମ୍ବନ୍ଧରେ ଅନୁଭବ କରିବା ପାଇଁ ଅଫର କରୁଛନ୍ତି, ଅର୍ଥାତ୍ ଆଗେଇ ଆସୁଛନ୍ତି, ତେବେ ଆଫରିନ ନେବା ଉଚିତ ନା, ଅର୍ଥାତ୍ ଅଭିନନ୍ଦନ ଯୋଗ୍ୟ ପ୍ରସ୍ତାବକୁ ସ୍ୱୀକାର କରିବା ଉଚିତ ନା। ତେବେ ଏଇଭଳି ଗୋଲ୍ଡେନ୍ ଅଫର ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ସମୟରେ କେହି ବି ଦେଇପାରିବେ ନାହିଁ ଏବଂ ଅନ୍ୟ କେହି ବି କାହାର ମାତା ପିତା ମଧ୍ୟ ହୋଇଥିବ ଏବଂ ପୁତ୍ର ମଧ୍ୟ ହୋଇଥିବ, ଏହା କ'ଣ ସମ୍ଭବ? ଏହା କେବଳ ଜଣଙ୍କର ହିଁ ମହିମା ବା ମହାନତା ଅଟେ। ସେଥିପାଇଁ ସର୍ବସମ୍ବନ୍ଧର ଅନୁଭୂତିର ସ୍ମୃତି ସ୍ୱରୂପ ହେବାକୁ ପଡ଼ିବ। ଏଥିରେ ହିଁ ମଜା ରହିଛି ନା। ବ୍ରାହ୍ମଣ ଜୀବନ କାହିଁକି ମିଳିଛି? ମଜାରେ ବା ମଉଜରେ ରହିବା ପାଇଁ ହିଁ ମିଳିଛି ନା। ତେଣୁ ଏହି ଅଲୌକିକ ମଉଜକୁ ଅନୁଭବ କର, ମଜାରେ ରହିବାର ଜୀବନର ଅନୁଭବ କର। ଆଚ୍ଛା, ଆଜି ଦିଲ୍ଲୀ ଦରବାର ପିଲାମାନେ ଉପସ୍ଥିତ ଅଛନ୍ତି, ତେବେ ତୁମେମାନେ ରାଜ୍ୟ ଦରବାର ବାଲା ଅଟ ନା? କେବଳ ଦରବାରକୁ ଦେଖିବା ବାଲା ଅଟ? ଦରବାରରେ ରାଜ୍ୟକର୍ତ୍ତା ରାଜା ଏବଂ ଦର୍ଶକ ଉଭୟ ବସିଥାନ୍ତି। ତେଣୁ ତୁମେମାନେ କ'ଣ ଅଟ? ତେବେ ଦିଲ୍ଲୀର ମଧ୍ୟ ଦୁଇଟି ବିଶେଷତା ଅଛି। ଗୋଟିଏ ହେଲା ଦିଲ୍ଲୀ ଦିଲାରାମ ବାବାଙ୍କର ଦିଲ ଅର୍ଥାତ୍ ହୃଦୟ ଏବଂ ଦ୍ୱିତୀୟରେ ଗଦି ଅର୍ଥାତ୍ ରାଜ୍ୟ କରିବାର ସ୍ଥାନ। ଯଦି ଦିଲ ଅଛି ତେବେ ସେଥିରେ କିଏ ରହିବା ଉଚିତ? ଦିଲାରାମ। ତେଣୁ ଦିଲ୍ଲୀ ନିବାସୀ ଅର୍ଥାତ୍ ଦିଲ ଭିତରେ ସର୍ବଦା ଦିଲାରାମକୁ ସ୍ଥାନ ଦେଇଥିବା ଆତ୍ମାମାନେ। ଏଇଭଳି ଅନୁଭବୀ ଆତ୍ମା ଅଟ ଯିଏକି ଏବେଠାରୁ ସ୍ୱରାଜ୍ୟ ଅଧିକାରୀ ହୋଇ ଭବିଷ୍ୟତରେ ବିଶ୍ୱରାଜ୍ୟ ଅଧିକାରୀ ହେଉଛ। ଯେବେ କି ଦିଲ ଭିତରେ ଦିଲାରାମ ଅଛନ୍ତି, ତେବେ ଏବେ ମଧ୍ୟ ରାଜ୍ୟ ଅଧିକାରୀ ଅଟ ଏବଂ ସବୁଦିନ ପାଇଁ ମଧ୍ୟ ରହିବ। ତେଣୁ ନିଜର ଜୀବନକୁ ଦେଖ ଯେ ସବୁ ସମୟରେ ଏଇ ଦୁଇଟି ଯାକ ବିଶେଷତା ରହିଛି ତ। ଦିଲରେ ଦିଲାରାମ ମଧ୍ୟ ଥିବେ ଏବଂ ସ୍ୱରାଜ୍ୟ ଅଧିକାରୀ ମଧ୍ୟ ହୋଇଥିବ। ତେଣୁ ଏଭଳି ସୁବର୍ଣ୍ଣ ସୁଯୋଗ ଠାରୁ ମଧ୍ୟ ଶ୍ରେଷ୍ଠ ହୀରାତୁଲ୍ୟ ସୁଯୋଗ ନେଉଥିବା ଆତ୍ମାମାନେ କେତେ ଭାଗ୍ୟବାନ ଅଟ। ଏବେ ତ ଦେଶ ଭିତରେ ହେଉ ବା ବିଦେଶରେ ହେଉ ବେହଦ ସେବାର ବହୁତ ଭଲ ସାଧନ ମିଳିଯାଇଛି। ଯେପରି ନାମ ସେହିପରି ସୁନ୍ଦର କାର୍ଯ୍ୟ ମଧ୍ୟ। କେବଳ ନାମକୁ ଶୁଣି ମଧ୍ୟ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସିଯାଉଛି। ସମସ୍ତଙ୍କର ସ୍ନେହ ଏବଂ ସହଯୋଗ ଦ୍ୱାରା ସୁଖମୟ ସଂସାର। ଏହା ତ ଲମ୍ବା ସମୟର କାର୍ଯ୍ୟ।
ଯାହାଦ୍ୱାରା ଏକ ବର୍ଷ ଠାରୁ ମଧ୍ୟ ଅଧିକ ସମୟ ଲାଗିବ। ତେବେ ଯେପରି ନାମକୁ ଶୁଣିବା ମାତ୍ରେ ହିଁ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସିଯାଉଛି, ସେହିପରି କାର୍ଯ୍ୟ ମଧ୍ୟ ଉମଙ୍ଗ ଉତ୍ସାହର ସହିତ କରିବେ। ଯେପରି ସୁନ୍ଦର ନାମଟିକୁ ଶୁଣି ସମସ୍ତେ ଖୁସି ହେଉଛନ୍ତି, ସେହି ଅନୁସାରେ କାର୍ଯ୍ୟ ହେଲେ ସଦାକାଳ ପାଇଁ ଖୁସି ହୋଇଯିବେ। ଏକଥା ମଧ୍ୟ ଶୁଣାଇଥିଲୁ ନା, ପ୍ରତ୍ୟକ୍ଷତାର ପର୍ଦ୍ଦା ହଲଚଲ ହେବାର ଅଥବା ପର୍ଦ୍ଦା ଖୋଲିବାର ଆଧାର ପ୍ରସ୍ତୁତ ହୋଇଗଲାଣି ଏବଂ ଆଗକୁ ମଧ୍ୟ ହେବ। ତେବେ ସମସ୍ତଙ୍କର ସହଯୋଗୀ, ତେବେ ସବୁ କାର୍ଯ୍ୟକ୍ରମର ନାମଟି ଯେପରି ରଖିଛ, ସେହିପରି ସ୍ୱରୂପ ହୋଇ ଯଦି ସହଜରେ କାର୍ଯ୍ୟ କରିଚାଲିବ, ତେବେ ମେହନତର ଅନୁଭବ ନିମିତ୍ତ ମାତ୍ର ହେବ ଏବଂ ସଫଳତାର ଅନୁଭବ ପଦ୍ମଗୁଣା ହେବ। ଏହିଭଳି ଅନୁଭବ କରିବ ଯେପରି ନିର୍ଦ୍ଦେଶକର୍ତ୍ତା ବାବା ଆମକୁ ନିମିତ୍ତ କରି କାର୍ଯ୍ୟ କରାଉଛନ୍ତି, ତେଣୁ ମୁଁ କରୁଛି ଏଭଳି ଭାବ ନାହିଁ। ଏହାଦ୍ୱାରା କେହି ସହଯୋଗୀ ହେବେ ନାହିଁ। କରାଇଲା ବାଲା ବାବା ସବୁ କରୁଛନ୍ତି ଏବଂ କାର୍ଯ୍ୟକୁ ଚଲାଉଛନ୍ତି। ଯେପରି ତୁମମାନଙ୍କୁ ଜଗଦମ୍ବାଙ୍କର ସ୍ଲୋଗାନ ମନେ ଥିବ, ହୁକୁମି ହୁକୁମ ଚଲା ରହା ହେ। ଯଦି ଏହି ସ୍ଲୋଗାନକୁ ସର୍ବଦା ସ୍ମୃତି ସ୍ୱରୂପରେ ଆଣିବ, ତେବେ ସହଜରେ ସଫଳତା ପ୍ରାପ୍ତ ହୋଇଚାଲିବ। ବାକି ଚାରିଆଡ଼େ ବହୁତ ଭଲ ଉମଙ୍ଗ ଉତ୍ସାହ ରହିଛି। ଯେଉଁଠାରେ ଉମଙ୍ଗ ଉତ୍ସାହ ଅଛି, ସେଠାରେ ସଫଳତା ମଧ୍ୟ ଆପେ ଆପେ ନିକଟକୁ ଆସି ଗଳାର ହାର ହୋଇଯାଏ। ଏହି ବିଶାଳ କାର୍ଯ୍ୟ ମଧ୍ୟ ଅନେକ ଆତ୍ମାମାନଙ୍କୁ ସହଯୋଗୀ କରି ନିକଟକୁ ଆଣିବ, କାହିଁକି ନା ପ୍ରତ୍ୟକ୍ଷତାର ପର୍ଦ୍ଦା ଖୋଲିଯିବା ପରେ ଏହି ବିଶାଳ ମଞ୍ଚ ଉପରେ ପ୍ରତ୍ୟେକ ବର୍ଗର ପାଠଧାରୀ ଆତ୍ମାମାନେ ମଧ୍ୟ ମଞ୍ଚ ଉପରେ ପ୍ରତ୍ୟକ୍ଷ ହେବା ଆବଶ୍ୟକ। ପ୍ରତ୍ୟେକ ବର୍ଗର ଅର୍ଥ ହେଲା ବିଶ୍ୱର ସର୍ବ ଆତ୍ମାମାନଙ୍କର ଭେରାଇଟି ବୃକ୍ଷ ବା ସର୍ବ ଆତ୍ମାମାନଙ୍କର ସଂଗଠିତ ରୂପ। କୌଣସି ବି ବର୍ଗ ବଞ୍ଚିତ ନ ରହୁ, ଯିଏକି ପରେ ଉଲୁଗୁଣା ଦେବେ ଯେ ଆମକୁ ତ ସନ୍ଦେଶ ମିଳିନଥିଲା। ସେଥିପାଇଁ ନେତା ଅଭିନେତାଙ୍କ ଠାରୁ ଆରମ୍ଭ କରି ଚାଳିଆ ଭିତରେ ରହୁଥିବା ଆତ୍ମାମାନଙ୍କର ମଧ୍ୟ ବର୍ଗ ରହିଛି। ସବୁଠାରୁ ଅଧିକ ପାଠୁଆ ହେଲେ ବୈଜ୍ଞାନିକମାନେ ଏବଂ ଯେଉଁମାନେ ଆଦୌ ପଢ଼ିନାହାନ୍ତି ସେମାନଙ୍କୁ ମଧ୍ୟ ଏହି ଜ୍ଞାନ ଦେବାକୁ ହେବ। ଏହା ମଧ୍ୟ ସେବା। ତେଣୁ ସବୁ ବର୍ଗ ଅର୍ଥାତ୍ ବିଶ୍ୱର ସବୁ ଆତ୍ମାଙ୍କ ନିକଟରେ ସନ୍ଦେଶ ପହଞ୍ଚାଇବାକୁ ହେବ। ଏହା କେତେ ବଡ଼ ବିଶାଳ କାର୍ଯ୍ୟ। ଏପରି କେହି ବି କହିବେ ନାହିଁ ଯେ ମୋତେ ତ ସେବା କରିବାର ସୁଯୋଗ ମିଳୁନାହିଁ। କାରଣ ଯଦି କେହି ରୋଗୀ ହୋଇଯାଉଛ, ତେବେ ରୋଗୀ ଅବସ୍ଥାରେ ମଧ୍ୟ ଅନ୍ୟ ରୋଗୀମାନଙ୍କର ସେବା କର। ଅପାଠୁଆ ହୋଇଥିଲେ ନିଜ ଭଳି ଅପାଠୁଆମାନଙ୍କର ସେବା କର। ତେବେ ଯାହା ବି କରିପାରିବ ସେଭଳି ସୁଯୋଗ ମଧ୍ୟ ଅଛି। ଆଚ୍ଛା, ଯଦି ଜ୍ଞାନ ଶୁଣେଇ ପାରୁନାହଁ, ତେବେ ମନର ବୃତ୍ତି ଦ୍ୱାରା ଖୁସିର ବାତାବରଣ ନିର୍ମାଣ କର ଏବଂ ନିଜର ସୁଖମୟ ସ୍ଥିତି ଆଧାରରେ ସୁଖମୟ ସଂସାର ତିଆରି କର। ଏଥିରେ କେହି ବି ବାହାନା କରିପାରିବ ନାହିଁ ଯେ ମୁଁ କରିପାରିବି ନାହିଁ ବା ମୋତେ ସମୟ ନାହିଁ। ଉଠିବା ବସିବା ସମୟରେ 10-10 ମିନିଟ୍ ସେବା କର। ଆଙ୍ଗୁଳି ତ ଲଗେଇବ ନା। ଯଦି କୁଆଡ଼େ ବି ଯାଇପାରୁନାହଁ, ଶରୀର ଅସୁସ୍ଥ ଅଛି, ତେବେ ଘରେ ବସି ସେବା କର, କିନ୍ତୁ ନିଶ୍ଚିତ ଭାବରେ ସେବାରେ ସହଯୋଗୀ ହୁଅ, ତେବେ ଯାଇ ସମସ୍ତଙ୍କର ସହଯୋଗ ମିଳିବ। ଆଚ୍ଛା, ପିଲାମାନଙ୍କର ଉମଙ୍ଗ ଉତ୍ସାହ ଦେଖି ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ସମସ୍ତଙ୍କ ମନ ଭିତରେ ଏହି ଲଗନ ରହିଛି ଯେ ଆମେ ପ୍ରତ୍ୟକ୍ଷତାର ପର୍ଦ୍ଦା ନିଶ୍ଚିତ ଖୋଲିବୁ। କାରଣ ଆରମ୍ଭ ତ ହୋଇଯାଇଛି ନା, ତେବେ ଆଗକୁ ମଧ୍ୟ ଆହୁରି ସହଜ ହୋଇଯିବ। ବିଦେଶୀ ପିଲାମାନଙ୍କର ସେବାର ଯୋଜନା ମଧ୍ୟ ବାପଦାଦାଙ୍କ ନିକଟରେ ପହଞ୍ଚିବାରେ ଲାଗିଛି। ନିଜେ ମଧ୍ୟ ଉମଙ୍ଗ ଉତ୍ସାହରେ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଉମଙ୍ଗ ଉତ୍ସାହର ସହିତ ମିଳିବାରେ ଲାଗିଛି। ତୁମମାନଙ୍କର ଉମଙ୍ଗ ଉତ୍ସାହର ଆଧାରରେ ଅନ୍ୟମାନଙ୍କର ମଧ୍ୟ ଉମଙ୍ଗ ଉତ୍ସାହ ଜାଗ୍ରତ ହେଉଛି। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ସଙ୍ଗମ ଯୁଗରେ ଗୋଟିଏର 100 ଗୁଣା ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରୁଥିବା ପଦ୍ମା ପଦ୍ମ ଭାଗ୍ୟଶାଳୀ ହୁଅ। ଏହି ସଙ୍ଗମ ଯୁଗ ହିଁ ଗୋଟିଏର 100 ଗୁଣା ପ୍ରତ୍ୟକ୍ଷ ଫଳ ଦେଇଥାଏ। ଯଦି କେବଳ ଗୋଟିଏ ଥର ସଂକଳ୍ପ କରୁଛ ଯେ ମୁଁ ବାବାଙ୍କର ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ତେବେ ମାୟାଜିତ ହେବାର ବା ବିଜୟୀ ହେବାର ନିଶା ଅର୍ଥାତ୍ ଖୁସିର ଅନୁଭବ ହେଉଛି। କେବଳ ଶ୍ରେଷ୍ଠ ସଂକଳ୍ପ କରିବା, ଏହା ହିଁ ହେଉଛି ମଞ୍ଜି ପୋତିବା ଏବଂ ତାର ସବୁଠାରୁ ଶ୍ରେଷ୍ଠ ଫଳ ହେଲା ସ୍ୱୟଂ ପରମାତ୍ମା ମଧ୍ୟ ସାକାର ମନୁଷ୍ୟ ରୂପରେ ମିଶିବା ପାଇଁ ଆସୁଛନ୍ତି। ଏହି ଫଳ ଭିତରେ ସବୁ ଫଳ ଆସିଯାଉଛି। ଆଚ୍ଛା, ସ୍ଲୋଗାନ: ସଚ୍ଚା ବ୍ରାହ୍ମଣ ସେମାନେ ଯେଉଁମାନଙ୍କର ଚେହେରାରେ ବା ଚରିତ୍ରରେ ପବିତ୍ରତା ରୂପୀ ବ୍ୟକ୍ତିତ୍ୱର ରାଜକୀୟତାର ଅନୁଭବ ହେଉଛି। ବିଶେଷ ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ସବୁ ଭାଇ ଭଉଣୀମାନେ ବିଶେଷ ଭାବରେ ଯୋଗ ତପସ୍ୟା କରିବା ସହିତ ନିଜର ସୁଭାବନା ସମ୍ପନ୍ନ ସଂକଳ୍ପ ଦ୍ୱାରା ପ୍ରକୃତି ସହିତ ବିଶ୍ୱର ସର୍ବ ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ପ୍ରକମ୍ପନ ଦେବାର ସେବା କରିବା ହେବେ। ଆଚ୍ଛା, ଓମ୍ ଶାନ୍ତି।